କ୍ଲଚ୍ ଛାଡ଼ିବି ଆଉ ବ୍ରେକ୍ ବି ଛାଡ଼ିବି।
ଟିକେ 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 ଛାଡ଼ିବୁ। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଆଜି ମୁଁ ସକାଳୁ ଉଠି ଯାଇଛି। ତ ଇଏ ହେଉଛି ଆମ ମାର୍କେଟ ଲକ୍ଷ୍ମୀ ବଜାର। ମୁଁ ଆସିବାର କାରଣ ଏଇକି ଯେ ତ ସକାଳୁ ଆସିକି ଟିକେ ମର୍ଣ୍ଣିଂ ୱାକ୍ ଟିକେ କଲି। ତ ସକାଳେ ଆସିବାର ଏଇକି କାରଣ ଯେ ମୋର ଗୋଟେ ସାଙ୍ଗ ଆଜି ଶିଖିବ ଗାଡ଼ି। ତ ସେ ଗୋଟେ ଗାଡ଼ି ଆଣିଛି। ତ ସେ ଆଜି ଫାର୍ଷ୍ଟ ଟାଇମ୍ ଗାଡ଼ି ଶିଖିବା ପାଇଁ ଯାଉଛି। ତ ଦେଖନ୍ତୁ, ସେ ଗାଡ଼ି ଧୋଉଛି ଏଠି। ସକାଳୁ ସକାଳୁ ଆସିକି ମୁଁ ତା ପାଖରେ ପହଞ୍ଚି ଯାଇଛି। ତ ସେ ଆସିକି ଆମେ ଗୋଟେ ପଡ଼ିଆକୁ ଯିବୁ ଶିଖିବା ପାଇଁ। ତ ଠିକ୍ ଅଛି, ପଡ଼ିଆକୁ ଗଲାବେଳେ ମୁଁ ଆପଣମାନଙ୍କୁ ଦେଖେଇବି ସେ କେମିତି ଗାଡ଼ି ଶିଖୁଛି। ତ ଇଏ ହେଉଛି ମୋର ସାଙ୍ଗ ବିକାଶ। ତ ତା ଗାଡ଼ି ତ ପାଣି ମାରିକି ସେ କପଡ଼ା ମାରୁଛି। ଲାଜ ଏଥିରେ କ'ଣ ଅଛି? ତ ନିଜ ଗାଡ଼ି ତୁ କେଉଁ
ଏବେ ଏଇଟା 2 ଦିନ ମାନେ ଆଣିଲି, କେବେ କହିଲୁ ଗାଡ଼ି? ଢେଙ୍କାନାଳରୁ ରବିବାରରେ। ହେଲା, ଆମେ ଅନୁଗୁଳ ଯାଉଛୁ, ତଳେ ପୁଣି ପିଟି ହେଇଗଲା ରେ।
ହଁ।
ଆଉ ଏଇଠି ହେଇଥିପାଇଁ ପୁରା ଏଇଠି ସ୍କ୍ରାଚ୍ ସ୍କ୍ରାଚ୍ ହେଇଯାଇଛି ଏବଂ ଫଟୋ ପୁଣି ଏଇଟା ଘଷି ହେଇଯାଇଛି।
ଆଉ ଥରେ ହେଇଗଲା ନା? ତ ବର୍ତ୍ତମାନ ମୁଁ ଗାଡ଼ି ଭିତରେ ବସି ସାରିଲିଣି। ତ ମୋର ସାଙ୍ଗ ବିକାଶ ଆସିନାହିଁ, ତ ଯାଇଛି ପାଣି ପାଇଁ। ତ ଏବେ ଗାଁ ଟିକେ ବହୁତ ଶୀତ ହେଉଛି, ଶୀତ ଅସମ୍ଭାଳ ଶୀତ। ଦେଖୁଛନ୍ତି କେମିତି ଗେଟଅପ୍ରେ ମୁଁ ଆସିଛି। ତ ଯିବା ଗୋଟେ ପଡ଼ିଆକୁ, ତାକୁ ଗାଡ଼ି ଆସି ଆଜି ଶିଖିବା ପାଇଁ ଯିବା। ତ 3-4 ଦିନ ଆସିବାକୁ ପଡ଼ିବ। ତ ତା ସାଙ୍ଗଟା ଗୋଟେ ଗାଡ଼ି ଶିଖେଇ ଦେଲେ ସେ ଆପେ ଆପେ ଚଲେଇବ ଆଉ। ତ ଠିକ୍ ଅଛି, ସେ ଆସୁ, ତାପରେ ଆମେ ଯିବୁ। ତ ଆମେ ଯାଉଛୁ, ପଡ଼ିଆକୁ ଯାଉଛୁ। ଚାଲିଛି ତ ଦେଖାଯାଉନି କିଛି। ପଡ଼ିଆରେ ଗଲେ ଦେଖା ହେବା। ବର୍ତ୍ତମାନ
ସିଟ୍ଟା କେମିତି ଖୋଲନ୍ତି ମୁଁ ଜାଣିନି।
ବର୍ତ୍ତମାନ ମୁଁ ୟାକୁ ଦେଖାଉଛି ସବୁ କେଉଁଟା କେମିତି କ'ଣ ସବୁ ସିଷ୍ଟମ୍ ଅଛି, ପାଣି ଇତ୍ୟାଦି ଇତ୍ୟାଦି ଯାହା ବି ଅଛି ତାକୁ ସବୁ ମୁଁ ଦେଖାଉଛି। ଟାୟାର କେମିତି ପଙ୍କଚର୍, ଷ୍ଟେପିନ୍ କେମିତି ଲଗାଯାଏ ଦେଖାଉଛି। ଖୋଲିଦେଲା ବନେଟ୍। ଗୋଟିଏ କାମ ସକ୍ସେସ୍, ବନେଟ୍ ଖୋଲିବା ଶିଖିଗଲା। ତ ଆଉ କେମିତି ଷ୍ଟେପିନ୍ କି ମାନେ କେମିତି ଚେଞ୍ଜ ହୁଏ, ଧର ସପୋଜ୍ ଚକା ଟାୟାର ଧର ଇଏ ହେଲା, ଧର ପଙ୍କଚର୍ ହେଲା ବାଟରେ କେମିତି ଚେଞ୍ଜ ହୁଏ ତାକୁ ଏଇଟା ଦେଖେଇବି। ବର୍ତ୍ତମାନ ଜଗ୍ କାଢ଼ିକି ଆଉ କେଉଁଠି ଲଗାଯାଏ ଦେଖିବା। ଉଠା। ତୁ ଏଇଟା ଧ, ଏଇଟା ଧ, ଏଇଟା ଧ, ଧ। ଦେଖ, ତାକୁ ଧର ସପୋଜ ଆଗ ହେଇଛି ହେଲା। ଆଗ ହେଇଛି, ତାକୁ ରଖିଲୁ ସାଇଜରେ କହିଲୁ ହେଲା, ଏଇଟା ଦେଖେଇ ହେଲା। ଏମିତି ଧରିଲୁ ହେଲା, ଏଇଠି ହା ଉଠେଇଦେବୁ ଆଗ, ଏଇଟା ଟାଇଟ୍ ଟିକେ ହବ ହେଲା। ଉଠେଇଦେବୁ ଟିକେ ହେଲା। ବର୍ତ୍ତମାନ ସେ ଚକା କେମିତି ପଙ୍କଚର୍ ହେଲେ ଷ୍ଟେପିନ୍ କେମିତି ଲଗେଇବ ଶିଖିଗଲା। ତ ଆମେ ଏବେ ଯିବା ଷ୍ଟେରିଂ ଉପରକୁ। ତ ଷ୍ଟେରିଂରେ କେମିତି କ'ଣ ସବୁ ସିଷ୍ଟମ୍ ଅଛି ଶିଖେଇବା, ତାପରେ ଆଡ଼ୁ ଡ୍ରାଇଭିଂ କରିବ। ଯିବା ବ। ଫାଷ୍ଟ ଚାବି ଧ।
ନାଇଁ, ବସ୍ ଆଗ, ବସ୍ ବସ୍ ବସିଲା ପରେ ତାପରେ ଆଡ଼ଜଷ୍ଟ କର। ଆଗ ଏଇଟା ଆଗ ଇଏ କର, ଆଡ଼ଜଷ୍ଟ କର। ଠିକ୍ ଅଛି, ଚାଲନ୍ତୁ ଯିବା। ତ ବସିବା, ତାର ଗାଡ଼ି ଶିଖିବା ପାଇଁ ଆରମ୍ଭ କରିବା। ଚାଲ, ଫାଷ୍ଟ ଚାବି, ତାପରେ
ଚାବି କୋଉ ପଟିକି ମୋଡ଼ି? ଆକୁ ଷ୍ଟାର୍ଟ ପଟିକି ତ।
ଟିକେ ନହେଲେ ଇଏ କରି ଓହ୍ଲେଇବୁ କି?
ଓହ୍ଲେଇ।
ତୁ ଆଗ ଇଏ ଠିଆ ହେବୁ, ବତେଇଦେବି ଆଗ। ତାପରେ ବାଁକୁ ଦେଇକି ଏକ ଦେ, କ୍ଲୋଜ୍ କର। ହଁ, ଆସ୍ତେ ଛାଡ଼ିବୁ ହେଲା। ପୁରା।
ମାନେ ଆସ୍ତେ ଆସ୍ତେ କ୍ଲୋଜ୍ ଛାଡ଼ିବି ଆଉ ବ୍ରେକ୍ ବି ଛାଡ଼ିବି।
ଟିକେ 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 ଛାଡ଼ିବୁ। ଚାଲ, ଷ୍ଟିୟରିଂ ଧର, ଚାଲ। ହବ, ବନ୍ଦ ତ ହବନି, ନୂଆ ନୂଆ। ଆସ୍ତେ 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 ଛାଡ଼ କ୍ଲଜ୍କୁ, ଆସ୍ତେ ଆସ୍ତେ ଛାଡ଼ ଛାଡ଼, ଆସ୍ତେ ଛାଡ଼। ବ୍ରେକର୍ ଥିବ କିନ୍ତୁ ଗୋଡ଼ ହେଲା। ତ ବିକାଶ ସାଙ୍ଗ ଆଜି ଫାଷ୍ଟ ଟାଇମ୍ ଚଲେଇଲା ଗାଡ଼ି। ସେ ତା ନିଜର ଏଟା ଗାଡ଼ି ଖଣ୍ଡେ ଆଣିଛି, ତ ଚଲଉଛି ଆଜି ଫାଷ୍ଟ। ତାକୁ ଆସିକି ମୁଁ ସକାଳୁ ସକାଳୁ ଦେଖନ୍ତୁ, ଇଏ ହେଉଛି ଖେଳ ପଡ଼ିଆ। ତା ପଡ଼ିଆରେ ତାକୁ ଆସିକି ଶିଖଉଛି। ଏକ୍ସିଲେଟର ଦେବା କିଛି ଆବଶ୍ୟକ ନାହିଁ, ଏଟା ହବ।
ଦରକାର
ଦେବୁ ଏବେ କିନ୍ତୁ ଦେଖୁଛୁ, ଦେଖେ ବଙ୍କା ଦେଖ, ହେଲା ଗଲା ନବୁ, ଷ୍ଟ୍ରେଟ୍ ନବୁ, ହେଲା କି? ହଁ, ହବ ଏମିତି, ନୂଆ ନୂଆ ହବ, ହେଲା। ନ୍ୟୁଟ୍ରାଲ୍ ପୁଣି କର, କ୍ଲଚ୍ କ୍ଲଚ୍ କରିବୁ। ହଁ, ନାଇଁ ନାଇଁ, ଦେଖ, ଦେଲୁ, ଦେଇଛୁ କି? କ୍ଲଚ୍ ଦେଇଛୁ, ହେଲା। ଏତିକି ଖାଲି ଆଣିବୁ, ହେଲା।
ଟିକେ ଖାଲି ଆଣିବି।
ପଛକୁ ନାହିଁ। ଏତିକି ଦେଖେଇ ହେଲା, ଏତିକି ଆଣିବୁ ଖାଲି। ତୁ ଏମିତି ଭିଡ଼ି ଦେଲେ ବି ସେ ଆପେ ହେଇଯିବ, ହେଲା। ଆଉ ଥରେ ଇ ମାର, ଷ୍ଟାର୍ଟ ମାର, କ୍ଲଚ୍ କ୍ଲଚ୍ କରିବୁ।
କ୍ଲୋଜ୍ କରିଛି।
ହଁ, ଗିୟର ପକା। କ୍ଲଚ୍ ଅଛି? ହଁ, ପକା। ହଁ, ପକା। ହଁ, ଆସ୍ତେ ଆସ୍ତେ ଛାଡ଼ିବୁ, ପୁରା ଆସ୍ତେ ଛାଡ଼ିବୁ, ହେଲା। ପୁରା ଆସ୍ତେ ଆସ୍ତେ ଛାଡ଼ିବୁ। ହବ ଏମିତି। ଆଉ ଥରେ କର, ଇଏ କର, କ୍ଲଚ୍ ନ୍ୟୁଟ୍ରାଲ୍ କର, କ୍ଲଚ୍ କ୍ଲଚ୍ କର, କ୍ଲଚ୍ କରିବୁ। ହେଲା। ଷ୍ଟାର୍ଟ କର, କ୍ଲଚ୍ କ୍ଲଚ୍ କରିବୁ। ତାପରେ କ୍ଲଚ୍ କରିକି ଇଏ ଦେ, ଏକ ଦେ, ଏକ ନମ୍ବର। ଏମିତି ଧରିବୁ, ଏମିତି ଧରିବୁ। ଆକୁ ଦେ। ହଁ, ଚଲା, ଆସ୍ତେ ଆସ୍ତେ ଛାଡ଼ିବୁ, ହେଲା। ବ୍ରେକ୍ ଟିକେ ଛାଡ଼ିବୁ, କ୍ଲଚ୍ ଟିକେ ଛାଡ଼ିବୁ ଆଉ। ଧରିବୁ ଆସ୍ତେ। ଯେଉଁ ଏସ୍ଟା ଅଛି, ଏଇଟା ଯେଉଁ ଅଛି, ଏଇଟା କ'ଣ ତାର ଇଏଟା ହେଲା। ଶୁଣ, ଏଇ ଯେଉଁ ତାର ଅଛି ଗୁଲେଇଟା ଅଛି, ଯେଉଁଟା ଫାଙ୍କାଟା ଅଛି, ଏଇଟା ତାର କ'ଣ ଷ୍ଟ୍ରେଟ୍ ଷ୍ଟ୍ରେଟ୍। ଏଇଟା ଦେଖେ, ଏସ୍ଟା ଅଛି, ସିଧା ଅଛି ନାହିଁ? ଷ୍ଟ୍ରେଟ୍ ମାନେ ସିଧା ଅଛି। ବଙ୍କେଇଲାଟା ଏମିତି ବଙ୍କା ଅଛି ଚକା, ହେଲା, ସିଧା ଅଛି। ଆଉ ଥରେ କର। ତାହେଲେ ତ ଫୁଲ୍ ବୋଧେ ଅଛି ନା? ହଉ, ଚାଲ, ନ୍ୟୁଟ୍ରାଲ୍ କର, ଷ୍ଟାର୍ଟ। ହଁ, ଷ୍ଟାର୍ଟ କର। 2 ଦିନ ଶିଖିଯିବ ଆଉ ଗଡ଼େଇଲୁ ଆଜି ମାନେ 2 ଦିନ ଶିଖିଯିବୁ। ଆସ୍ତେ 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 ଛାଡ଼ିବ, ହେଲା। ଫୁଲ୍ ଛାଡ଼ିଲା ମାନେ ବନ୍ଦ ହେଇଯିବ। କ୍ଲଚ୍ ଫୁଲ୍ ଛାଡ଼ିଲା ମାନେ ବନ୍ଦ ହେଇଯିବ। ଆସ୍ତେ ଛାଡ଼ିବ, ହବ ହବ। ଆଉ ଥରେ ଷ୍ଟାର୍ଟ କର। ଆଉ ଚାଲୁ। ତ ଧୀରେ ଧୀରେ ଚଲେଇବା ଷ୍ଟାର୍ଟ କଲାଣି। ତ 2-3 ଦିନ ଲାଗିବ ଶିଖିବା ପାଇଁ, ରାସ୍ତାକୁ ବାହାରିବା ପାଇଁ 5 ଦିନ 6 ଦିନ ଖଣ୍ଡେ ଲାଗିବ। ତ ପଡ଼ିଆରେ ଏବେ ଏବେ ଟିକେ ଷ୍ଟାର୍ଟ କଲାଣି। ତ ଏବେ ଚାଲିଛି ଏକରେ। ପୁରା କୁହୁଡ଼ି ହେଇଯାଇଛି ପଡ଼ିଆରେ। ପୁରା ମନ ଧ୍ୟାନ ଦେଇକି
ପରେ ପୁରା ମାନେ ହ୍ୟାଣ୍ଡେଲଟା ହଲେଇ ଦଉଛି।
ହଁ, ଦେଖନ୍ତୁ, ସାଙ୍ଗ ପୁରା ମନ ଧ୍ୟାନ ଦେଇକି ଶିଖୁଛି। ତ ଚଲେଇବା ଆରମ୍ଭ କଲାଣି।
2 ଦିନ କାଲିଠୁ ଆଉ ଟିକେ ବାଗେଇଯିବ। ତ ଏବେ ଗାଡ଼ି ବିକାଶ ଶିଖିକି ଆସିଲା ଏବେ। ତ ବର୍ତ୍ତମାନ ଏବେ ଆମେ ବାହାରିଲୁ ଘରକୁ ଯିବା ପାଇଁ। ତ ବର୍ତ୍ତମାନ ବିକାଶ ଶିଖିକି ଆସିଲା, ପାଖାପାଖି 3 ଘଣ୍ଟା ଭଳିଆ ଡ୍ରାଇଭିଂ ଶିଖିଲା ଆଜି ଫାର୍ଷ୍ଟ ଟାଇମ୍। ତ କାଲି ଆଉ ଶିଖିବ। ତ ଆଜି ଯା ପାଖାପାଖି ଶିଖି ଯାଇଛି 20% ଭଳିଆ, ନୂଆ ଯେହେତୁ। ତାପରେ କାଲି ଦେଖିବା ଆଉ କେତେ ବାଟ ସେ ଯାଉଛି। ତ ଠିକ୍ ଅଛି, ଯେଉଁ ମୋ ସାଙ୍ଗର ଡ୍ରାଇଭିଂ ଭିଡ଼ିଓଟି କେମିତି ଆପଣମାନଙ୍କୁ ଲାଗିଲା, ତ ଗୋଟେ ଲାଇକ୍ କରନ୍ତୁ ଭିଡ଼ିଓଟିକୁ। ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ।